ହ୍ୟାଲୋ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ପାଠ ପଢ଼ାପଢ଼ି ତୁମର ଭଲସେ ଚାଲିଥିବ। ତ ଆଜିର ଏ ଭିଡ଼ିଓରେ ଆମେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର କିଛି ସମସ୍ୟାବଳୀ ଉପରେ ଗୁରୁତ୍ୱ ଦେବା, ତାର ସମାଧାନ ଉପରେ ମଧ୍ୟ ଗୁରୁତ୍ୱ ଦେବା। ତେଣୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ପୂର୍ବ ଭିଡ଼ିଓର ଏଇଟା ହେଉଛି ସେକେଣ୍ଡ ପାର୍ଟ, କାହିଁକିନା ପୂର୍ବ ଭିଡ଼ିଓରେ ଆମେ ବହୁତ ଲମ୍ବା ହେଇଗଲା ଭିଡ଼ିଓ, ଅଲମୋଷ୍ଟ 20 ମିନିଟ୍ 25 ମିନିଟ୍ର ଭିଡ଼ିଓ ହେଇଗଲା, ଯେଉଁଟା ତୁମେ ଏତେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ। ସେଇଟା ବହୁତ ଦୁଃଖ ଲାଗୁଛି ମୋତେ ଯେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁନ। ମୁଁ ଜାଣିପାରୁଛି ତୁମେ ଦେଖୁନ, କାହିଁକିନା ମୋତେ ଶୋ କରୁଛି ତୁମେ କେତେ ସମୟ ଯାଏଁ ଭିଡ଼ିଓଟା ଦେଖୁଛ। ତେଣୁ ନିଶ୍ଚିତ ଭାବରେ ଆଶା କରୁଛି ଯେ ଏଇ ଭିଡ଼ିଓଟାକୁ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସବୁବେଳେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପିଲା, କାହିଁକିନା ଅଧାରୁ ତୁମକୁ ଫାଷ୍ଟ ପାର୍ଟଟା ଭଲ ଲାଗୁନି, ତାହେଲେ ତୁମେ ଟିକେ ଆଗକୁ ଯାଇ ଭିଡ଼ିଓଟା ଦେଖ, ସ୍କିପ୍ କରିକି ଟିକେ ଏଟା, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖ ପିଲା, ଯାହାଫଳରେ ତୁମେ କଣ୍ଟିନ୍ୟୁଅସଲି ବୁଝିପାରିବ କନସେପ୍ଟଟାକୁ। ଠିକ୍ ଅଛି, ଖାଲି କ୍ଲିକ୍ କରିଦେଇକି ପଳେଇଲେ ବାହାରିକି 2 ସେକେଣ୍ଡରେ କୌଣସି ଲାଭ ହେବ ନାହିଁ। ତାଠୁ ବେଟର୍ ତୁମେ କ୍ଲିକ୍ ହିଁ କରନି। ଯଦି ଆସୁଛ ଭିଡ଼ିଓକୁ ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ଯଦି ତୁମକୁ ଫାଷ୍ଟ ଭଲ ଲାଗୁନି ଟିକେ ସମୟ ଆଗକୁ କର, ତୁମେ ମେନ୍ କଣ୍ଟେଣ୍ଟରୁ ଦେଖିବା ଆରମ୍ଭ କର, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତା ପୂର୍ବରୁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଆଜି ଆମେ ସମସ୍ୟାବଳୀ ଉପରେ ପଢ଼ିବା। ତା ପୂର୍ବରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଆମେ 500 ସବସ୍କ୍ରାଇବର ବହୁତ ଜଲ୍ଦି କମ୍ପ୍ଲିଟ୍ କରୁଛେ। Thank you so much. ଆମେ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଠିକ୍ ଅଛି, ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଯେ ପ୍ରାଥମିକ ଶିକ୍ଷାର 5ଟା ସ୍ତର କ'ଣ କ'ଣ। ଠିକ୍ ଅଛି, ଆଜି ଦେଖିବା ଯେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର କ'ଣ କ'ଣ ସମସ୍ୟା ଥିଲା। ଠିକ୍ ଅଛି, ଆଉ ଏହାର ସମାଧାନ କ'ଣ କ'ଣ ହେଇପାରିବ। ପ୍ରଥମ ସମସ୍ୟା ପଢ଼ିବା ପୂର୍ବରୁ ଆମେ ଦୁଇଟା ଜିନିଷ ବିଷୟରେ ଜାଣିବା ନିହାତି ଆବଶ୍ୟକ, ଯେଉଁଟା ଗୋଟେ ସମସ୍ୟା ମଧ୍ୟ ପ୍ରାଥମିକ ଶିକ୍ଷାର, ଯେଉଁଟା ହେଉଛି ଗୋଟେ ହେଉଛି ଅପଚୟ, ଆଉ ଗୋଟେ ହେଉଛି ଆବଦ୍ଧତା। ପିଲା ସରି, ଏଇଟା ଆବଦ୍ଧତା, ଅବଦ୍ଧତା ନୁହଁ, ଆବଦ୍ଧତା। ଠିକ୍ ଅଛି ପିଲା, ତ ଅପଚୟ ଆଉ ଆବଦ୍ଧତା କ'ଣ, ଆଉ ଏଇ ଦୁଇଟା ଜିନିଷ କେମିତି ପ୍ରାଥମିକ ଶିକ୍ଷାରେ ସମସ୍ୟା ସୃଷ୍ଟି କଲା, ୟାକୁ ଟିକେ ବୁଝିବା। ପ୍ରଥମ କଥା ହେଉଛି ଅପଚୟ। ପିଲା, ଯେତେବେଳେ ଅପଚୟ କେତେବେଳେ ହୁଏ ନା, ଯେତେବେଳେ ଶିଶୁ minimum level of learning, minimum level of learning କ'ଣ ମୋତେ ଜଣାଇବ କେଉଁଠି କମେଣ୍ଟ ବକ୍ସରେ କମେଣ୍ଟ କରିକି ଯେ ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ ବୋଲେ କ'ଣ, ଆର ଫୁଲ୍ ଫର୍ମ କ'ଣ। ଠିକ୍ ଅଛି, କହିଦେଉଛି। ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ ହେଉଛି ଯେ ଯେତେବେଳେ ଶିଶୁ ତାର ସ୍ଥାୟୀ ସାକ୍ଷରତା ପାଇବା ପାଇଁ ହେଲେ ତାକୁ କମ୍ ସେ କମ୍ 5 ବର୍ଷ ପାଠ ପଢ଼ିବାକୁ ପଡ଼ିବ। କେତେ ବର୍ଷ? 5 ବର୍ଷ ପାଠ ପଢ଼ିଲେ ହିଁ ସେ ସ୍ଥାୟୀ ସାକ୍ଷରତା ପାଇପାରିବ। 5 ବର୍ଷ କେମିତି ନା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ତାକୁ ପଢ଼ିବାକୁ ପଡ଼ିବ, ଯେଉଁଟାକୁ ଆମେ ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ ବୋଲି କହୁଛେ। ତ ପଞ୍ଚମ ଶ୍ରେଣୀ ଯାଏଁ ଶିଶୁ ପାଠ ପଢ଼ିଲେ ତାର ସ୍ଥାୟୀ ସାକ୍ଷରତା ଆସିବ। କିନ୍ତୁ ଯଦି କୌଣସି କାରଣବଶତଃ ଶିଶୁ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିବା ପୂର୍ବରୁ, ପାଠ ପଢ଼ା ଶେଷ କରିବା ପୂର୍ବରୁ ସେ ବିଦ୍ୟାଳୟ ପରିତ୍ୟାଗ କରେ, ବିଦ୍ୟାଳୟ କ'ଣ କରେ, ଆଉ ଯାଏ ନାହିଁ, ଅଧାରୁ ପାଠପଢ଼ା ପ୍ରଥମ କ୍ଲାସ୍ ପଢ଼ିଲା, ଦ୍ୱିତୀୟ କ୍ଲାସ୍ ଅଧାରୁ ସେ ରହିଗଲା, ବା ତୃତୀୟ କ୍ଲାସ୍ କିମ୍ବା ଚତୁର୍ଥ କ୍ଲାସ୍ ଅଧାରୁ, ଏମିତି ଯଦି ପ୍ରଥମ ପଞ୍ଚମ କ୍ଲାସ୍ ଅଧାରୁ ମଧ୍ୟ ରହିଗଲା, ପାଠ ପଢ଼ିବାକୁ ଗଲା ନାହିଁ, ତାହେଲେ ଆମେ କହିପାରିବା ଯେ ସେଇଟା ହେଉଛି ଅପଚୟ ହେଲା ପିଲେ। କ'ଣ ହେଲା ପିଲେ? ଅପଚୟ ବା ୱେଷ୍ଟେଜ୍ ହେଲା। କ'ଣ ହେଲା? ୱେଷ୍ଟେଜ୍। ବୁଝିଲା? ୱେଷ୍ଟେଜ୍ କ'ଣ? ଅପଚୟ ଯେଉଁଟାକୁ ଆମେ କହୁଛେ ପିଲେ। ଠିକ୍ ଅଛି, ତେଣୁ ଯେତେବେଳେ ଶିଶୁ ବିଦ୍ୟାଳୟକୁ ଯିବା ବନ୍ଦ କରିଦିଏ, ପାଠପଢ଼ା ଅଧାରୁ ସେ ସ୍କୁଲକୁ ଯାଏ ନାହିଁ। ତୁମେ ମଧ୍ୟ ଦେଖିଥିବ, ତୁମ କଲେଜ, ଯେଉଁ କଲେଜରେ ପାଠ ପଢ଼ୁଛ ସେଇ କଲେଜରେ କିଛି ପିଲା କ'ଣ କରନ୍ତି ନା, କିଛି ଦିନ ସ୍କୁଲକୁ ଆସନ୍ତି, କଲେଜ ଆସନ୍ତି, ତାପରେ ରହିଯାଆନ୍ତି, ଆସନ୍ତି ନାହିଁ, ସେଇଟାକୁ ଅପଚୟ ବୋଲି କୁହାଯିବ। ଠିକ୍ ଅଛି, ସେମିତି ଆବଦ୍ଧତା କ'ଣ ବା ଷ୍ଟାଗ୍ନେସନ୍ କ'ଣ, ଇଂରାଜୀରେ କହିଲେ ଷ୍ଟାଗ୍ନେସନ୍। ଷ୍ଟାଗ୍ନେସନ୍ କ'ଣ ନା ଯେତେବେଳେ କୌଣସି ଶିଶୁ minimum level of learning MLL, ଠିକ୍ ଅଛି, ସର୍ବନିମ୍ନ ଶିକ୍ଷା ସ୍ତର ଅତିକ୍ରମ କରିବା ପାଇଁ ଦରକାର ସମୟଠାରୁ ଅଧିକ ସମୟ ଲାଗେ। ଦରକାର ସମୟ ମାନେ ନା ପଞ୍ଚମ କ୍ଲାସ୍ ଯାଏଁ ପାଠ ପଢ଼ିବା ପାଇଁ ତାକୁ ଅବଭିୟସଲି 5 ବର୍ଷ ଲାଗିବ। ଯେତେବେଳେ 5 ବର୍ଷରୁ ସେ ଅଧିକ ସମୟ ନିଏ, 6 ବର୍ଷ କିମ୍ବା 7 ବର୍ଷ ନିଏ, ସେତେବେଳେ ଆମେ ତାକୁ ଆବଦ୍ଧତା ବୋଲି କହିପାରିବା। ଏମିତି ହେବ କେତେବେଳେ ନା ଯେତେବେଳେ କ'ଣ ହେବ, ଆବଦ୍ଧତା କେତେବେଳେ ହେବ ବୋଲେ ଯେତେବେଳେ ଶିଶୁ କୌଣସି କ୍ଲାସ୍ରେ ଫେଲ୍ ହେଇଯିବ। ଠିକ୍ ଅଛି, ତାକୁ ଅଧିକ ସମୟ କେତେବେଳେ ଲାଗିବ? ଯେତେବେଳେ କୌଣସି କାରଣବଶତଃ ଶିଶୁ କୌଣସି କ୍ଲାସ୍ରେ ଫେଲ୍ ହେଇଯିବ। ଯେତେବେଳେ ଶିଶୁ ଫେଲ୍ ହେଇଗଲା ତ ତାକୁ ଗୋଟେ ବର୍ଷ ଅଧିକ ସମୟ ଲାଗିଯିବ, ଯେଉଁଟାକୁ ଆମେ ଆବଦ୍ଧତା କହୁଛେ। ଠିକ୍ ଅଛି, କିନ୍ତୁ ଯଦି ଶିଶୁ ବାରମ୍ବାର ବାରମ୍ବାର କୌଣସି ଶ୍ରେଣୀରେ ଫେଲ୍ ହେଲା, ଥରେ କିମ୍ବା ଦୁଇଥର ଫେଲ୍ ହେଲା, ତ ସେଇ ଆବଦ୍ଧତା ଧୀରେ ଧୀରେ କ'ଣ ହେବ ନା ଅପଚୟରେ ପରିଣତ ହେଇଯିବ। କାହିଁକିନା ତାକୁ ତା ସାନ ପିଲାମାନଙ୍କ ସହିତ ପାଠ ପଢ଼ିବାକୁ କ'ଣ ଲାଜ ଲାଗିବ, ଯାହାଫଳରେ ସେ ବିଦ୍ୟାଳୟକୁ ଆସିବା ବନ୍ଦ କରିଦେବ। ଏମିତି ହେଉଥିଲା ପିଲା ଆଗରୁ। ଠିକ୍ ଅଛି, ଏବେ କ'ଣ ହେଇଛି ନା ଏଟାକୁ ଦୂରୀକରଣ କରିବା ପାଇଁ ଆଉ ଫେଲ୍ ସିଷ୍ଟମ୍ ନାହିଁ, ଫେଲ୍ ସିଷ୍ଟମ୍ ଉଠିଯାଇଛି। ଅଷ୍ଟମ ଶ୍ରେଣୀ ଯାଏଁ କୌଣସି ଶିଶୁକୁ କ'ଣ କରାଯିବନି ନା ଫେଲ୍ କରାଯିବ ନାହିଁ। ସେ ପାଠ ପଢ଼ୁ କିମ୍ବା ନ ପଢ଼ୁ, ସ୍କୁଲ ଆସୁ କିମ୍ବା ନ ଆସୁ, ତାକୁ ଶ୍ରେଣୀ କ'ଣ କରାଯିବ, ତାକୁ ଶ୍ରେଣୀ ଚଢ଼େଇ ଦିଆଯିବ। ଠିକ୍ ଅଛି, ତ ଇଏ ଗୋଟେ ସମସ୍ୟା ଥିଲା, କାହିଁକିନା ବହୁତ କାରଣ ଯୋଗୁଁ ଅପଚୟ ଆଉ ଆବଦ୍ଧତା ହେଉଥିଲା। ସେ କାରଣ ଗୁଡ଼ିକ ଗୋଟେ ଗୋଟେ କରି ଦେଖିବା।
ଅପଚୟ ଆଉ ଆବଦ୍ଧତାର ଯେଉଁ ଯେଉଁ କାରଣ ଗୁଡ଼ିକ ଥିଲା, ସେଇ ସେମ୍ କାରଣ ପ୍ରାଥମିକ ଶିକ୍ଷାରେ ଦେଖାଯାଉଥିଲା, ଯେଉଁଥିପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଥିଲା। ସେଇ ସମସ୍ୟା ଗୁଡ଼ିକ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ଚାଲ ପିଲେ, ପ୍ରଥମେ ଦେଖିବା ଆମେ ଯେ ରାଜନୈତିକ ସମସ୍ୟା କ'ଣ ନା ରାଜନୈତିକ ସମସ୍ୟା। ରାଜନୈତିକ ସମସ୍ୟା କ'ଣ ନା ଯେତେବେଳେ ଦେଶ ସ୍ୱାଧୀନ ହେଲା, ଦେଶ ସିନା ଇଂରେଜ ସରକାରଙ୍କଠୁ ସ୍ୱାଧୀନ ହେଇଗଲା, କିନ୍ତୁ ଦେଶର ବିଭାଜନ ମଧ୍ୟ ହେଲା। ଭାରତ ପାକିସ୍ତାନର ଯେଉଁ ବିଭାଜନ ହେଲା, ସେ ବିଭାଜନରେ ବହୁତ ସମୟ ସରକାରଙ୍କର ସେଇ ସମୟ ସେଇ କ୍ଷେତ୍ରରେ ହିଁ କ'ଣ ହେଲା ନା ଖର୍ଚ୍ଚ ହେଲା। ସେଇ ଦେଶର ବିଭାଜନ ହେଇଗଲା, ସେଇ ଭିତରେ ବହୁତ ସରକାରଙ୍କର ବହୁତ ଅର୍ଥ, ବହୁତ ସମୟ ସେଠି ନଷ୍ଟ ହେଲା। ତା ସହିତ ତାପରେ ପରେ ବିଭିନ୍ନ ଯୁଦ୍ଧ ମଧ୍ୟ ହେଲା। ଇଣ୍ଡିଆ ପାକିସ୍ତାନ ଭିତରେ କାର୍ଗିଲ ଯୁଦ୍ଧ ହେଇଗଲା, ବିଭିନ୍ନ ପ୍ରକାର ଯୁଦ୍ଧ, ଇଣ୍ଡିଆ ଚାଇନା ଭିତରେ ଯୁଦ୍ଧ ହେଲା। ତ ଏଇ ଯୁଦ୍ଧ ସମୟରେ କ'ଣ ହେଲା ନା ସରକାର ଆଉ କ'ଣ କରିପାରିଲେନି, ଶିକ୍ଷା ପ୍ରତି ସେତେ ଆଉ ଗୁରୁତ୍ୱ ଦେଇପାରିଲେ ନାହିଁ। ସେ ଏଇ ଯୁଦ୍ଧରେ, ଏଇ ରାଜନୈତିକ ସମସ୍ୟାରେ ସବୁବେଳେ କ'ଣ ହେଲା, ଛନ୍ଦି ହେଇକି ରହିଲେ, ଯାହାଫଳରେ ଶିକ୍ଷାକୁ ସେତେ ଗୁରୁତ୍ୱ ଦିଆଯାଇପାରିଲା ନାହିଁ। ଯାହା ତାପରେ ଯେଉଁ ଲକ୍ଷ୍ୟ ଥିଲା ଆମର, ଯେଉଁ କେଉଁ ଲକ୍ଷ୍ୟ ଥିଲା ତାର କେତେରେ 45 ଯେଉଁ କୁହାହେଲା ଯେ 1960 ମସିହା ସୁଦ୍ଧା ଆମେ ୟାକୁ କମ୍ପ୍ଲିଟ୍ କରିଦେବା, ଏଇଟା କ'ଣ ହେଲାନି ନା ସଫଳ ହେଇପାରିଲା ନାହିଁ। ଏଇସବୁ କାରଣ ଯୋଗୁଁ ପିଲେ ଇଏ ଥିଲା ରାଜନୈତିକ କାରଣ। ଠିକ୍ ଅଛି। ତ ବିଭିନ୍ନ ଯୁଦ୍ଧ ହେଇଗଲା, ଦଙ୍ଗା ହେଇଗଲା, ଧର୍ମକୁ ନେଇକି ବିଭିନ୍ନ ପ୍ରକାର ହରତାଳ ହେଇଗଲା, ବୁଝିଲା ନା ନାହିଁ? ସେଇ କ୍ଷେତ୍ରରେ ଅଧିକ ସମୟ ଖର୍ଚ୍ଚ ହେଲା, ଯାହାଫଳରେ ନା ପ୍ରାଥମିକ ଶିକ୍ଷାକୁ ଆମେ ସାର୍ବଜନୀନ କରିବାରେ ସମସ୍ୟା ଦେଖାଗଲା। ଦ୍ୱିତୀୟରେ ହେଉଛି ସାମାଜିକ ସମସ୍ୟା। ସାମାଜିକ ସମସ୍ୟା କ'ଣ ନା ଭାରତ ଗୋଟେ ଏମିତି ଦେଶ ଯେଉଁଠି ସବୁ ସଂସ୍କୃତି, ବିଭିନ୍ନ ପ୍ରକାର ପରମ୍ପରା, ବିଭିନ୍ନ ଧର୍ମ ବିଶ୍ୱାସ, ବିଭିନ୍ନ ପ୍ରକାର ରାଜନୈତିକ ଦଳ, ବିଭିନ୍ନ ପ୍ରକାର ସାମାଜିକ ଅବସ୍ଥା, ବିଭିନ୍ନ ପ୍ରକାର ଜାତି, ଧର୍ମ, ବର୍ଣ୍ଣ, ବିଭିନ୍ନ ପ୍ରକାର ଲୋକମାନେ ଏଠି ବସବାସ କରନ୍ତି। ତେଣୁ ଭାରତରେ ଏଇସବୁ ଯେଉଁ ଲୋକମାନେ ବସବାସ କରନ୍ତି, ବିଭିନ୍ନ ଧର୍ମ, ବିଭିନ୍ନ ସଂସ୍କୃତିକ ମଧ୍ୟରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ, କୁସଂସ୍କାର, ବାଲ୍ୟ ବିବାହ, ଛୁଆଁ ଅଛୁଆଁ ଭେଦଭାବ, ନାରୀ ଶିକ୍ଷା, ଏଇସବୁ ଯେଉଁ ଥିଲା, ଯେଉଁ ପ୍ରଥା ଗୁଡ଼ିକ ଥିଲା, ଏଇଗୁଡ଼ିକ ସମସ୍ୟା ରୂପେ ଦେଖାଗଲା। ଜାତିଭେଦ ସବୁଠୁ ଗୋଟେ ବଡ଼ ସମସ୍ୟା ପିଲେ। ଜାତିଭେଦ ସେ ସମୟରେ ଗୋଟିଏ ସ୍କୁଲରେ ସବୁ ଜାତିର ପିଲା ଏକା ସାଙ୍ଗରେ ପଢ଼ିବା ଗୋଟେ ନିହାତି ଭାବରେ ସମସ୍ୟା ଥିଲା। ଉଚ୍ଚ ଜାତିର ଲୋକମାନେ ଚାହୁଁନଥିଲେ ଯେ ନିଚ ଜାତିର ଲୋକମାନଙ୍କ ପିଲାମାନଙ୍କ ସହିତ ବସି ତାଙ୍କ ପିଲା କ'ଣ କରୁ, ପାଠ ପଢ଼ୁ। ଯାହା ଭୟରେ ଯେଉଁମାନେ ଉଚ୍ଚ ଜାତିର ଲୋକମାନେ କ'ଣ କରୁଥିଲେ ନା ନିଚ ଜାତିର ଲୋକମାନଙ୍କୁ ବହୁତ ପ୍ରକାରର ଅତ୍ୟାଚାର ସେମାନଙ୍କ ଉପରେ କରୁଥିଲେ, ସେମାନଙ୍କୁ ବହୁତ ଅପମାନିତ କରୁଥିଲେ, ଯାହାଫଳରେ ସେମାନଙ୍କ ପିଲାମାନେ ଡରିକି ବିଦ୍ୟାଳୟକୁ ଆସୁନଥିଲେ। ଠିକ୍ ଅଛି। ତ ଇଏ ଗୋଟେ ବହୁତ ବଡ଼ ସମସ୍ୟା ଥିଲା। ଧର୍ମ ସମସ୍ୟା ଥିଲା, ବାଲ୍ୟ ବିବାହ ଥିଲା, ବହୁତ କମ୍ ବୟସରୁ ପିଲାମାନଙ୍କୁ ବିବାହ କରିଦେଉଥିଲେ, ଯାହାଫଳରେ ସେମାନେ ସ୍କୁଲକୁ ଯିବାର ସୁଯୋଗ ପାଉନଥିଲେ, ବା ଯଦି ବି ଯାଉଥିଲେ ସେମାନେ କ'ଣ ଥିଲେ ସ୍କୁଲ ବନ୍ଦ କରିବାକୁ ପଡ଼ୁଥିଲା। ଝିଅ ପିଲାମାନଙ୍କର ଶିକ୍ଷା ପ୍ରତି ଗୋଟେ ରକ୍ଷଣଶୀଳ ମନୋଭାବ ଥିଲା, ନାରୀ ଶିକ୍ଷାକୁ ସେତେ ଗୁରୁତ୍ୱ ଦିଆଯାଉନଥିଲା, ଝିଅ ପାଠ ପଢ଼ି କ'ଣ କରିବ ଏଇଭଳି ଯେଉଁ ମନୋଭାବ, ଏଇଟା ମଧ୍ୟ ଗୋଟେ ସମସ୍ୟା ଥିଲା ବେଳେ। ତୃତୀୟ କାରଣ କ'ଣ? ତୃତୀୟ କାରଣ ହେଲା ଅର୍ଥନୈତିକ ସମସ୍ୟା। ଠିକ୍ ଅଛି। ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ବହୁତ ସଂଖ୍ୟକ ଲୋକ, ପ୍ରାୟ ପାଖାପାଖି 80% ଲୋକ, 80 ଭାଗ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିଲେ, ଯେଉଁମାନଙ୍କ ପାଖରେ କ'ଣ ହେଲା ଖାଇବା ପାଇଁ ମଧ୍ୟ କ'ଣ ହେଲା ସମ୍ବଳ ନଥିଲା। ଖାଇବା ତାର ସେ ନିଜର ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ ମଧ୍ୟ କ'ଣ କରିପାରୁନଥିଲେ, ପରିପୂରଣ କରିପାରୁନଥିଲେ। ତ ଏଇ ଅବସ୍ଥାରେ ସେମାନେ ନିଜ ଶିଶୁକୁ ପାଠ ପଢ଼ିବା ସ୍ୱପ୍ନର କଥା ପିଲେ, ବୁଝିଲା? ଯେଉଁ ଅବସ୍ଥାରେ ସେମାନେ ଖାଇବାକୁ ପାଉନାହାନ୍ତି, ବୁଝିଲା, ବିଭିନ୍ନ ପ୍ରକାର ଅର୍ଥନୈତିକ ସମସ୍ୟା ଅଛି, ସେଇ ଅବସ୍ଥାରେ ଶିଶୁଙ୍କୁ ପାଠ ପଢ଼ାଇବା ଗୋଟେ ବହୁତ ବଡ଼ ସମସ୍ୟା ରୂପରେ ଦେଖାଯାଉଥିଲା। ତୁମେ କହିବ ଯେ ପ୍ରାଥମିକ ଶିକ୍ଷା ତ ଫ୍ରି ଥିଲା, ତାହେଲେ କାହିଁକି ସେମାନେ ପାଠ ପଢ଼ଉନଥିଲେ? କାହିଁକିନା ସେମାନେ ନିଜ ଛୁଆଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ସେମାନେ ଅନ୍ୟ କାମରେ ଲଗାଉଥିଲେ, ଯାହାଫଳରେ କ'ଣ ଥିଲା ନା ପିଲା ମଧ୍ୟ କ'ଣ କରିବ, କିଛିଟା ରୋଜଗାର କରିବ। ପାଠ ପଢ଼ିବା ପରିବର୍ତ୍ତେ ସେ କାମ କରିବାକୁ ଯାଉଥିଲା ପିଲା, ତାର ଆର୍ଥିକ ସମସ୍ୟା ଯେଉଁ ଥିଲା, କାମ କରିବାକୁ ଯାଉଥିଲା, ଯାହାଫଳରେ ତାକୁ ସ୍କୁଲ ଛାଡ଼ିବାକୁ ପଡ଼ୁଥିଲା। ଅର୍ଥାତ୍ କିମ୍ବା ଯଦି ବି ସ୍କୁଲରେ ରହୁଥିଲା ତାହେଲେ ସେ ପାଠ ପଢ଼ି ପାରୁନଥିଲା, ଯେଉଁ ଫଳରେ ଅବଦ୍ଧତା ଆଉ ଅପଚୟ ମଧ୍ୟ ହେଉଥିଲା। ଇଏ ମଧ୍ୟ ଗୋଟେ ସମସ୍ୟା। ଭୌଗୋଳିକ ସମସ୍ୟା ଥିଲା। ଭୌଗୋଳିକ ସମସ୍ୟା କ'ଣ ମୁଁ ଅଲରେଡ଼ି କହିସାରିଛି ତୁମକୁ ନା ବହୁତ ସମୟରେ ପିଲାଙ୍କୁ କ'ଣ କରିବାକୁ ପଡ଼ୁଥିଲା ନା ଦୂର ସ୍ଥାନକୁ ଯାଇକି ପାଠ ପଢ଼ିବାକୁ ପଡ଼ୁଥିଲା। ଯେମିତି କହିଲି ଯେ ତୁମ ବାପା ମାଆଙ୍କୁ ପଚାରିବ, ଯେ ଜେଜେବାପା ଜେଜେମା ଯଦି ଥିବେ ତାଙ୍କୁ ପଚାରିବ ଯେ ସେମାନେ କେମିତି ପାଠ ପଢ଼ୁଥିଲେ, ସେମାନେ ନିଶ୍ଚିତ କହିବେ ଯେ ସେ କ'ଣ କରୁଥିଲେ ନା ଦୂର ସ୍ଥାନକୁ ଯାଇକି ପାଠ ପଢ଼ୁଥିଲେ, ଜଙ୍ଗଲ ଡେଇଁକି ଯିବାକୁ ପଡ଼ୁଥିଲା ବା କିଏ ଚାଲି ଚାଲି ବହୁତ ବାଟ ଯାଉଥିଲେ ସେମାନେ ପାଠ ପଢ଼ିବା ପାଇଁ, ଯେଉଁଟା ଗୋଟେ ସମସ୍ୟା ଥିଲା। ସବୁ ସ୍ଥାନରେ ସ୍କୁଲ ନଥିଲା। ଆର କାରଣ ହେଲା ଯେ ସବୁ ସ୍ଥାନରେ ସ୍କୁଲ ନଥିଲା। ସବୁ ଗାଁରେ ଯେହେତୁ ସ୍କୁଲ ନଥିଲା, ପିଲାକୁ ଅନ୍ୟ ଗାଁକୁ ଯିବାକୁ ପଡ଼ୁଥିଲା, 4-5 କିଲୋମିଟର 10 କିଲୋମିଟର ତାକୁ ଯିବାକୁ ପଡ଼ୁଥିଲା, ଯେଉଁଟା ଗୋଟେ ନିହାତି ଭାବରେ ଗୋଟେ ବଡ଼ ସମସ୍ୟା ଥିଲା। କିନ୍ତୁ ଏଇ ସମସ୍ୟା ଧୀରେ ଧୀରେ ଦୂରୀକରଣ ହେଲାଣି। ବର୍ତ୍ତମାନ ସବୁ ଗାଁରେ ଗାଁ ଗାଁରେ ସ୍କୁଲ ଖୋଲିଗଲାଣି। ପ୍ରତି ଗୋଟେ କିଲୋମିଟରରେ ତୁମକୁ କ'ଣ ଗୋଟେ ପ୍ରାଇମେରୀ ସ୍କୁଲ ଦେଖିବାକୁ ମିଳିବ। ଏବଂ ପ୍ରତି 5 କିଲୋମିଟରରେ ଗୋଟେ ହାଇସ୍କୁଲ ଅଛି ପିଲା ବର୍ତ୍ତମାନ ଅବସ୍ଥାରେ। ଓଡ଼ିଶା କଥା ତୁମେ ଦେଖିନିଅ, ଓଡ଼ିଶାରେ ତୁମେ ଦେଖିପାରୁଥିବ ତୁମ ଗାଁ ପାଖରେ ନିଶ୍ଚିତ ଭାବରେ ଗୋଟେ କିଲୋମିଟରରେ ଗୋଟେ ସ୍କୁଲ ନିହାତି ଭାବରେ ଥିବ। 5 କିଲୋମିଟର ଭିତରେ ଗୋଟେ ହାଇସ୍କୁଲ ନିହାତି ଭାବରେ ଥିବ। ତ ଇଏ ଥିଲା ପିଲା ଭୌଗୋଳିକ ସମସ୍ୟା। ନେକ୍ସଟ ହେଉଛି କ'ଣ? ପ୍ରଶାସନିକ ସମସ୍ୟା। ପ୍ରଶାସନିକ ବ୍ୟବସ୍ଥା ସେତେ ସୁଦୃଢ଼ ନଥିଲା। କେଉଁଠିକି ନେଇକି ନା ଶିକ୍ଷାକୁ ନେଇକି। ଶିକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଯେଉଁ ଅଧିକାରୀମାନଙ୍କୁ ରଖାହେଉଥିଲା ବା ରଖାଯାଉଛି, ସେମାନେ ନିଜର ଦାୟିତ୍ୱ ହୁଏତ ଠିକ୍ସେ ତୁଲଉନାହାନ୍ତି। ସେମାନେ କ'ଣ କରୁଛନ୍ତି ନା କେବଳ କାଗଜ କଲମରେ କ'ଣ ହେଉଛି ନା ସ୍କୁଲ ଚାଲିଛି, କାଗଜ କଲମରେ ସ୍କୁଲ ଠିକ୍ସେ ଚାଲିଛି, ସେମାନେ ଠିକ୍ସେ ସ୍କୁଲକୁ ତଦାରଖ କରୁନାହାନ୍ତି। ଯାହାଫଳରେ ଶିକ୍ଷକମାନେ କ'ଣ କରୁଛନ୍ତି ନା ଅବହେଳା ଦେଖାଉଛନ୍ତି, ସ୍କୁଲକୁ ଠିକ୍ ସମୟରେ ଯାଉନାହାନ୍ତି, ଠିକ୍ସେ ପାଠ ପଢ଼ାଉନାହାନ୍ତି, ଠିକ୍ସେ ପରୀକ୍ଷା କରୁନାହାନ୍ତି। ଯେଉଁ ସବୁ ଜିନିଷ ହେଉଛି କ'ଣ ହେଉଛି ନା ସବୁ କେବଳ କାଗଜ କଲମରେ ଠିକ୍ ଠାକ୍ରେ ଚାଲିଛି, କିନ୍ତୁ ଇଏ ସଠିକ୍ ଭାବରେ କ'ଣ କରାଯାଉନି ନା ନିରୀକ୍ଷଣ କରାଯାଉ ନାହିଁ। ଠିକ୍ ଅଛି, ତ ଇଏ ମଧ୍ୟ ଗୋଟେ ସମସ୍ୟା ଦେଖାଗଲା। ଠିକ୍ ଅଛି, ଆଉ କ'ଣ ନା ଭାଷାଗତ ସମସ୍ୟା। ବହୁତ ଭାଷାଭାଷୀ ଲୋକ ଯେତେବେଳେ ପାଠ ପଢ଼ିଲେ ସେମାନଙ୍କୁ ନିଜ ମାତୃଭାଷାରେ ଶିକ୍ଷାଦାନ କରିବା ଗୋଟେ ଚ୍ୟାଲେଞ୍ଜ ଥିଲା। କାହିଁକିନା ଓଡ଼ିଶାରେ ମଧ୍ୟ ତୁମେ ଦେଖିବ ଯଦି, ଓଡ଼ିଶାରେ ମଧ୍ୟ ତୁମେ ପ୍ରତି 100 କିଲୋମିଟରରେ ଭାଷା ବଦଳି ଯାଉଛି, ପ୍ରତି 100 କିଲୋମିଟର ଭାଷା ବଦଳି ଯାଉଛି। ତେଣୁ ସେଇ ସବୁ ଭାଷାରେ ବହି ତିଆରି କରିବା, ସବୁ ଭାଷାର ଶିକ୍ଷକଙ୍କୁ ନିଯୁକ୍ତ ଦେବା ଗୋଟେ ସମସ୍ୟା ନିହାତି ଭାବରେ। ଏତେ ଏତେ ମାତ୍ରାର ଭାଷାରେ କ'ଣ କରାଯାଉ ନା ଏତେ ସଂଖ୍ୟକ ଭାଷାରେ ବହି ତିଆରି କରିବା, ବହି ଛପେଇବା, ବହି ପିଲାମାନଙ୍କୁ ଯୋଗାଇ ଦେବା, ସେଇ ଭାଷାର ଶିକ୍ଷକଙ୍କୁ ସେଇ ଜାଗାରେ ନିଯୁକ୍ତି ଦେବା ଗୋଟେ ବହୁତ ବଡ଼ ସମସ୍ୟା ଥିଲା। ଆଉ ଅତୀତରେ ତ ୟା ଆହୁରି କଦର୍ଯ୍ୟ ଥିଲା ବୋଲେ, ବର୍ତ୍ତମାନ ଏଠି ସୁଧୁରିଲାଣି। ଅତୀତରେ ଏତେ ଭାଷାରେ ବହି ଛାପିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ ଥିଲା। ପିଲାମାନେ ସେଇଭଳିଆ ଶିକ୍ଷକ ମଧ୍ୟ ପାଉନଥିଲେ। ଯେଉଁ ଅଞ୍ଚଳରେ, ଯେଉଁ ରୁରାଲ ଅଞ୍ଚଳ ବା ବହୁତ ଜଙ୍ଗଲ ଅଞ୍ଚଳରେ ଯେଉଁଠି କୌଣସି ଶିକ୍ଷିତ ବ୍ୟକ୍ତି ନଥିଲେ, ସେଇ ସ୍ଥାନକୁ ଯଦି କୌଣସି ବାହାରର ଶିକ୍ଷକ ଯାଉଥିଲେ ପାଠ ପଢ଼ିବା ପାଇଁ, ତ ସିଏ ତାଙ୍କର ଭାଷା ଜାଣି ନଥିଲେ। ତ ସିଏ କ'ଣ ଗୋଟେ କଥା କହିଲା ବେଳକୁ ପିଲାମାନେ ହସୁଥିଲେ। ତ ଏଇଭଳିଆ କ'ଣ ଥିଲା ନା ଶିକ୍ଷା ବ୍ୟବସ୍ଥା ଚାଲିଥିଲା। ତ ଇଏ ମଧ୍ୟ ଗୋଟେ ସମସ୍ୟା ପିଲେ। ଆଉ କ'ଣ ସମସ୍ୟା ଅଛି ନା ଜନସଂଖ୍ୟାର ବୃଦ୍ଧି। ଜନସଂଖ୍ୟା ବୃଦ୍ଧି କ'ଣ ମୁଁ କହିସାରିଛି ଅଲରେଡ଼ି, ଯେ ବହୁତ ସଂଖ୍ୟକ ପିଲା ଗୋଟିଏ ଶ୍ରେଣୀରେ ନାଁ ଲେଖିବା ଗୋଟେ ସମସ୍ୟା ଥିଲା। ସବୁ ବୟସର ପିଲା 6, 10, 15 ବର୍ଷର ପିଲାମାନେ ଯେତେବେଳେ ପ୍ରଥମ ଶ୍ରେଣୀରେ ନାଁ ଲେଖିବେ, ତ ସେଇଟା ନିଶ୍ଚିତ ଭାବରେ କ୍ରାଉଡେଡ଼ ହେଇଯିବ। ବହୁତ ସଂଖ୍ୟକ ପିଲା ଗୋଟିଏ କ୍ଲାସ୍ରେ ନାଁ ଲେଖିବା ଗୋଟେ ସମସ୍ୟା ଥିଲା। ସେଇ ମାତ୍ରାରେ କ'ଣ ଥିଲା? ସ୍କୁଲ ନଥିଲା ବେଳେ ବହୁତ ସଂଖ୍ୟକ ପିଲା ଥିଲେ, କିନ୍ତୁ ସେଇ ମାତ୍ରାରେ ସ୍କୁଲ କିମ୍ବା ଘର ନଥିଲା, ଯେଉଁଟା ଗୋଟେ ସମସ୍ୟା ଦେଖାଯାଉଥିଲା। ତା ସହିତ କ'ଣ ସଂକୀର୍ଣ୍ଣ ପାଠ୍ୟକ୍ରମ, ପାଠ୍ୟକ୍ରମ ସେତେ ଇଣ୍ଟରେଷ୍ଟିଂ ନଥିଲା, ଯେଉଁଟା ମୁଁ କହିଲି ଏବେ ଯେ ପିଲାମାନେ କ'ଣ ଥିଲେ ସ୍କୁଲକୁ ଯିବାକୁ ସେତେ ଆଗ୍ରହୀ ହେଉ ନଥିଲେ, ବୋରିଂ ଲାଗୁଥିଲା ସେମାନଙ୍କୁ ସ୍କୁଲକୁ ଯିବାକୁ। ଯାହାଫଳରେ କ'ଣ ଥିଲେ ସେମାନଙ୍କୁ ପାଠ ପଢ଼ିବାରେ ଇଚ୍ଛା ଆସୁନଥିଲା, ସ୍କୁଲ ସେମାନେ ସବୁଦିନ ଯାଉନଥିଲେ। ରିଜିଡ୍ ପାଠ୍ୟକ୍ରମ ଥିଲା, ବହୁତ ମୋଟା ମୋଟା ବହି ଥିଲା। ବର୍ତ୍ତମାନ କୁହାଯାଉଛି ଯେ ସ୍କୁଲ ବ୍ୟାଗକୁ ହାଲକା କର, ଅର୍ଥାତ୍ ବହି ଗୁଡ଼ିକ ଛୋଟ ଛୋଟ କର, ଅତି ବହୁତ ବହି ପଢ଼ାଇବା କୌଣସି ଆବଶ୍ୟକତା ନାହିଁ ପିଲେ। ଇଏ ହେଉଛି ସଂକୀର୍ଣ୍ଣ ପାଠ୍ୟକ୍ରମ ସେଇ ସମୟରେ ଥିଲା। ଇଏ ଧୀରେ ଧୀରେ କ'ଣ ହେଉଛି ସୁଧରିବାକୁ ଆରମ୍ଭ କଲାଣି। ନେକ୍ସଟ ହେଉଛି ଶିକ୍ଷକଙ୍କର ଅଭାବ। ସଠିକ୍ ଶିକ୍ଷକ ନଥିଲେ, କାହିଁକିନା ସେ ସମୟରେ ଶିକ୍ଷିତ ବ୍ୟକ୍ତି ହିଁ କମ୍ ଥିଲେ। ଯେତେବେଳେ ଶିକ୍ଷିତ ବ୍ୟକ୍ତି କମ୍ ଥିଲେ, ତେଣୁ ଶିକ୍ଷକଙ୍କର ଅଭାବ ନିଶ୍ଚିତ ଭାବରେ ଥିଲା। ଠିକ୍ ଅଛି, ତ ଆମେ ସବୁ ସ୍ଥାନରେ ସ୍କୁଲ ସ୍ଥାପନ କରିବା କଥା କହିଲେ, କିନ୍ତୁ ସବୁ ସ୍କୁଲ ପାଇଁ ସଠିକ୍ ଶିକ୍ଷକ ଯୋଗାଇ ଦେବା କ'ଣ ହେଉଥିଲା ନା ଅଭାବ ଦେଖାଯାଉଥିଲା। ଆଜି ମଧ୍ୟ 5ଟା କ୍ଲାସ୍ର ପିଲାଙ୍କୁ ଗୋଟିଏ କିମ୍ବା 2 ଜଣ ଶିକ୍ଷକ ପଢ଼ାଉଛନ୍ତି ପିଲା। ଆଜି ମଧ୍ୟ ଆମ ଗାଁରେ, ମୋ ଗାଁରେ ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ଯେଉଁଠି କ'ଣ ହେଉଛି 2 ଜଣ ଶିକ୍ଷକ ପଢ଼ାଉଛନ୍ତି 5ଟା କ୍ଲାସ୍କୁ। ପ୍ରଥମରୁ ପଞ୍ଚମ କ୍ଲାସ୍ ପିଲାଙ୍କୁ ମାତ୍ର 2 ଜଣ ଶିକ୍ଷକ ପଢ଼ାଉଛନ୍ତି। ତ ଶିକ୍ଷକଙ୍କର ଅଭାବ ନିଶ୍ଚିତ ଭାବରେ ଗୋଟେ ସମସ୍ୟା। ଠିକ୍ ଅଛି, କିନ୍ତୁ ଏଇଥିପାଇଁ ସରକାର ତତ୍ପର ହେବା ଦରକାର, ଶିକ୍ଷକଙ୍କୁ ନିଯୁକ୍ତି ଦେବା ଦରକାର, ସବୁ ସ୍ଥାନରେ ସଠିକ୍ ଶିକ୍ଷକ ଯୋଗାଇ ଦେବା ଦରକାର। କାହିଁକିନା ଶିକ୍ଷକଙ୍କ ଅନୁପାତରେ ଶିକ୍ଷାର୍ଥୀଙ୍କର ଯେଉଁ ମାତ୍ରାଟା ଅଛି ସେଇଟା ସବୁଠୁ ଅଧିକ ହେଇଯାଉଛି, ଶିକ୍ଷକଙ୍କର ଅଭାବ ଦେଖାଯାଉଛି, ଯାହାଫଳରେ ସବୁ ଶ୍ରେଣୀକୁ ସମାନ ସମୟ ଦେଇ ହେଉ ନାହିଁ। ତା ସହିତ ଶିକ୍ଷକଙ୍କର ଅନ୍ୟ କାର୍ଯ୍ୟକ୍ରମରେ ଶିକ୍ଷକଙ୍କୁ ନିଯୁକ୍ତି ଦେବା, ଇଲେକ୍ସନ୍ ହେଇଗଲା, ବର୍ତ୍ତମାନ ଇଲେକ୍ସନ୍ ଆସିଲା, ତ ଶିକ୍ଷକଙ୍କୁ ସେଠି ନିଯୁକ୍ତି ଦିଆଯିବ। ତ ଜନଗଣନା ହେଇଗଲା, ଏଥିରେ ମଧ୍ୟ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ଯାହାଫଳରେ କ'ଣ ହେବ ନା ପିଲାମାନଙ୍କର ପାଠପଢ଼ାରେ ଏଠି କ'ଣ ହେବ ନା ବ୍ୟାହତ ଦେଖାଯିବ। ଆଉ କ'ଣ ଜାତିଗତ ସମସ୍ୟା କଥା ମୁଁ କହିସାରିଛି। ସାମାଜିକ ଅବସ୍ଥାରେ ଜାତିଗତ ସମସ୍ୟା ସବୁଠୁ ଗୋଟେ ବଡ଼ ସମସ୍ୟା ଥିଲା। ସବୁ ଜାତିର ପିଲାଙ୍କୁ ଗୋଟେ ସ୍ଥାନରେ ବସାଇକି ପାଠ ପଢ଼ିବା ଗୋଟେ ସମସ୍ୟା ଥିଲା, କିନ୍ତୁ ଧୀରେ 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 ଏ ଅନ୍ଧବିଶ୍ୱାସ ଆଜି କ'ଣ ହେଇଛି ଦୂରୀକରଣ ହେଇପାରିଛି। ଆଜି ସବୁ ଜାତିର ପିଲାମାନେ ତୁମେମାନେ ମଧ୍ୟ କ'ଣ କରୁଛ ଗୋଟିଏ ସ୍ଥାନରେ ବସିକି ପାଠ ପଢ଼ି ପାରୁଛ। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କଥା। ଆଗକୁ ଇଏ ମଧ୍ୟ ଆହୁରି ତ୍ୱରାନ୍ୱିତ ହେବ, ଆହୁରି ଭଲସେ ପ୍ରାଥମିକ ଶିକ୍ଷା ଆଗକୁ ଯିବାକୁ ପଡ଼ିବ, ଆଗକୁ ଯିବ, ନିଶ୍ଚିତ ଭାବରେ ଆଗକୁ ଯିବ। ଏହି ସମସ୍ୟାର ସମାଧାନ କେମିତି କରାଯାଇପାରିବ ନା ପ୍ରଥମ କଥା ହେଉଛି ଆମେ ଯେତେବେଳେ ଯୋଜନା ତିଆରି କରୁଛେ, ସୁଚିନ୍ତିତ ପରିକଳ୍ପନା, ସରକାର ଯେତେବେଳେ କୌଣସି ଯୋଜନା ପ୍ରସ୍ତୁତ କରୁଛନ୍ତି ତାକୁ ବହୁତ ଭାବିଚିନ୍ତି ଭବିଷ୍ୟତକୁ ଧ୍ୟାନରେ ରଖି ସେ ଯୋଜନା ପ୍ରସ୍ତୁତ କରିବା ଦରକାର, ଯାହାଫଳରେ କ'ଣ ହେବ ନା ପ୍ରାଥମିକ ଶିକ୍ଷାକୁ ଅତି ଜଲ୍ଦି ସାର୍ବଜନୀନକରଣ କରାଯାଇପାରିବ।
ଦୁଇରେ ହେଉଛି ସରକାରୀ ତତ୍ପରତା। ସରକାର ସବୁ ପ୍ରକାରର ସାହାଯ୍ୟ କରିବା ନିହାତି ଆବଶ୍ୟକ, ଯେମିତିକି ସ୍କୁଲ ତିଆରି କରିବାଠୁ ଆରମ୍ଭ ହେଇଗଲା, ଶିକ୍ଷକଙ୍କୁ ନିଯୁକ୍ତି ଦେବା, ଶିକ୍ଷକଙ୍କୁ ତାଲିମ ଦେବା, ଶିକ୍ଷକଙ୍କର ଦରମା ଠିକ୍ ଦେବା, ବୁଝିଲା? ଯାହାଫଳରେ ସେ କ'ଣ କରିବେ ନା ଅନ୍ୟ କୌଣସି ଏ କାମରେ ଧ୍ୟାନ ଦେବେନି, କେବଳ ଶିକ୍ଷା ଉପରେ ଗୁରୁତ୍ୱ ଦେବେ। ତା ସହିତ ଶିକ୍ଷା ଉପକରଣ ଯୋଗାଇ ଦେବା, ପରୀକ୍ଷା କରାଇବା, ଯେଉଁ ପାଠ ପଢ଼ାଯାଉଛି ତା'ର ସେଇଥିପାଇଁ ପିଲାମାନଙ୍କୁ ନିଯୁକ୍ତି ଦେବା, ଏଇସବୁ ଜିନିଷ ପ୍ରତି ସରକାର ନିଶ୍ଚିତ ଭାବରେ ତତ୍ପର ହେବା ଆବଶ୍ୟକ। ତା ସହିତ ଠିକ୍ ସେ ବ୍ୟବସ୍ଥା ଚାଲିଛି କି ନାହିଁ ସେ କଥା ମଧ୍ୟ ତଦାରଖ କରିବା ନିହାତି ସରକାରଙ୍କର କାର୍ଯ୍ୟ। ତା ସହିତ କ'ଣ ଜନସାଧାରଣଙ୍କ ସହାୟତା। ସେହି ସମୟରେ ଜନସାଧାରଣ ମଧ୍ୟ ବହୁତ ସହାୟତା କରିଛନ୍ତି। ଯେଉଁ ସ୍ଥାନରେ ସ୍କୁଲ ନଥିଲା ତ ସ୍କୁଲ ତିଆରି କରିବା ପାଇଁ କିଏ ଜାଗା ଦେଇ ଦେଉଥିଲା ନିଜର, କିଏ ଶ୍ରମଦାନ କରିପାରୁଥିଲା ଯେ ସ୍କୁଲ ତିଆରି ହେଉଛି ତ ମୁଁ ମାଗଣାରେ ସେଠି ଯାଇ କିଛି କାମ କରିଦେବି। ଯଦି କୌଣସି ଶିକ୍ଷିତ ବ୍ୟକ୍ତି କୌଣସି ଗାଁରେ ଥାଆନ୍ତି ତ ସେ ଯାଇକି ସେ ସ୍କୁଲରେ କ'ଣ କରୁଥିଲେ, ଯଦି ଶିକ୍ଷକ ନାହାନ୍ତି ତ ସେ ଯାଇକି ସେଠି ପାଠ ପଢ଼େଇ ଦେଉଥିଲେ। ତ ଏମିତି ବିଭିନ୍ନ ପ୍ରକାର ସହାୟତା ଜନସାଧାରଣଙ୍କ ତରଫରୁ ମିଳି ଆସିଛି, ଆଉ ଆଗକୁ ମଧ୍ୟ ଆଶା କରାଯାଉଛି ସବୁ ଜନସାଧାରଣ ଶିକ୍ଷାକୁ ନେଇକି ଅଧିକରୁ ଅଧିକ ସହାୟତା ପ୍ରଦାନ କରିବେ। ନେକ୍ସଟ କ'ଣ, ବାଧ୍ୟତାମୂଳକ ଆଇନ ପ୍ରଣୟନ କରାଯିବା ନିହାତି ଆବଶ୍ୟକ। 6ରୁ 14 ବର୍ଷର ପ୍ରତ୍ୟେକ ଶିଶୁ ଯେମିତି ବିଦ୍ୟାଳୟ ଯିବେ ଆଉ ତାଙ୍କୁ ବିଦ୍ୟାଳୟକୁ ଯିବାରୁ ଯେମିତି କୌଣସି ବ୍ୟକ୍ତି ଅଟକାଇବେ ନାହିଁ, ସେଥିପାଇଁ କଠୋର ଆଇନ ପ୍ରଣୟନ କରାଯିବ। ଯେକୌଣସି ବ୍ୟକ୍ତି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବ ବା ତାଙ୍କର ଅଧିକାର କ୍ଷୁଣ୍ଣ କରିବାକୁ ଚେଷ୍ଟା କରିବ, ସେମାନଙ୍କୁ ଦଣ୍ଡିତ କରାଯିବା ନିହାତି ଆବଶ୍ୟକ ବୋଲେ। ତେଣୁ ଏଥିପାଇଁ ବାଧ୍ୟତାମୂଳକ ଆଇନ ପ୍ରଣୟନ କରାଯିବା ନିହାତି ଆବଶ୍ୟକ। ଶିକ୍ଷକଙ୍କ ଅବସ୍ଥାରେ ଉନ୍ନତି। ଶିକ୍ଷକଙ୍କ ଅବସ୍ଥାରେ ଉନ୍ନତି କହିଲେ ଆମେ ସାଧାରଣତଃ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପ୍ରଥମ କଥା, ଯେଉଁଟାକି ଆଜି ମଧ୍ୟ ମିଳିପାରୁନି। ବହୁତ ଦୁଃଖର ବିଷୟ ଯେ ଆଜି ମଧ୍ୟ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ମିଳିପାରୁନାହିଁ। ଶିକ୍ଷକଙ୍କୁ ଆନ୍ଦୋଳନ କରିବାକୁ ପଡ଼ୁଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ବୁଝିଲା? ତ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁନି, ତାଙ୍କର ଚାକିରିର କୌଣସି ସ୍ଥାୟିତ୍ୱ ନାହିଁ। ଯେହେତୁ ଚାକିରିର କୌଣସି ସ୍ଥାୟିତ୍ୱ ନାହିଁ, ସେ ଶିକ୍ଷାକୁ ସେତେ ଗୁରୁତ୍ୱ ଦେଉନାହାନ୍ତି, ସେ ଅନ୍ୟ କାମରେ କ'ଣ କରୁଛନ୍ତି, ନିୟୋଜିତ ହେଉଛନ୍ତି। ତାଙ୍କ ଦରମା ମଧ୍ୟ ବଢ଼ୁନାହିଁ, ଦରମା ଯେହେତୁ ମିଳୁନାହିଁ ସେ ଅନ୍ୟ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ତା ସହିତ ଯଦି କୌଣସି ଗୋଟେ ଦୂର ସ୍ଥାନକୁ କୌଣସି ଶିକ୍ଷକ ପଢ଼ିବା ଯାଉଛନ୍ତି, ତାହେଲେ ତାଙ୍କର ଖାଇବା ରହିବାର ବ୍ୟବସ୍ଥା ମଧ୍ୟ ସେଠି କରାଯିବା ନିହାତି ଆବଶ୍ୟକ, ଯାହାଫଳରେ ସେ ସୁଚାରୁ ରୂପେ କ'ଣ କରିବେ, ଶିକ୍ଷା ପ୍ରଦାନ କରିପାରିବେ। ଆଉ କ'ଣ, ଶିକ୍ଷକଙ୍କୁ ତାଲିମ ଦିଆଯିବା ନିହାତି ଆବଶ୍ୟକ, କାହିଁକିନା ତାଲିମ ପ୍ରାପ୍ତ ଶିକ୍ଷକ ସଠିକ୍ ଭାବରେ ଶିକ୍ଷା ପ୍ରଦାନ କରିପାରିବେ। ଯଦି ଶିକ୍ଷକଙ୍କୁ ତାଲିମ ମିଳିନାହିଁ ତାହେଲେ ହୁଏତ ସେ ସେତେ ଭଲ ଭାବରେ ଶିକ୍ଷା ପ୍ରଦାନ କରି ନପାରନ୍ତି। ତେଣୁ ତାଲିମ ପ୍ରାପ୍ତ ହେବା ଦରକାର, ଶିକ୍ଷକଙ୍କୁ ସଠିକ୍ ତାଲିମ ଦିଆଯିବା ନିହାତି ଆବଶ୍ୟକ। ଇଏ ମଧ୍ୟ ସରକାରଙ୍କର କାର୍ଯ୍ୟ। ପ୍ରଶାସନିକ ବ୍ୟବସ୍ଥାର ସଂସ୍କାର। ପ୍ରଶାସନକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଶିକ୍ଷା ବ୍ୟବସ୍ଥାର ତଦାରଖ କରିବେ, ସେ ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଇବା ନିହାତି ଆବଶ୍ୟକ। ଶିକ୍ଷା ବ୍ୟବସ୍ଥା ସଠିକ୍ ଭାବରେ ଚାଲିଛି ନା ନାହିଁ, ସବୁ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି, ଶିକ୍ଷକମାନେ ତାଙ୍କ ଦାୟିତ୍ୱ ସଠିକରେ କରୁଛନ୍ତି ନା ନାହିଁ, ଏଇ କଥା ପ୍ରଶାସନ ତଦାରଖ କରିବା ନିହାତି ଆବଶ୍ୟକ। ଆଉ ସବୁଠୁ ବଡ଼ କଥା ହେଉଛି ପିଲେ ସଚେତନତା। ସଚେତନତା କାହା ଭିତରେ ତିଆରି କରାଯିବ ନା ଲୋକମାନଙ୍କ ଭିତରେ ସଚେତନତା ତିଆରି କରାଯିବା ଦରକାର। ଯେଉଁ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି ତାଙ୍କର ବାପା ମାଆଙ୍କ ଭିତରେ ସଚେତନତା ତିଆରି କରିବା ଦରକାର। ଏଇ ସଚେତନତା ତିଆରି କରିବା ଦାୟିତ୍ୱ ହେଉଛି ଶିକ୍ଷକମାନଙ୍କର, ସ୍କୁଲର, କଲେଜର, ଆଉ ଯେଉଁ ଶିକ୍ଷିତ ବ୍ୟକ୍ତି ବିଶେଷମାନେ ଅଛନ୍ତି ସମାଜର କିଛି ବରିଷ୍ଠ ବ୍ୟକ୍ତି ବିଶେଷ, କିଛି ଶିକ୍ଷିତ ବ୍ୟକ୍ତି ବିଶେଷ, ସେମାନଙ୍କର ମଧ୍ୟ ଇଏ ହେଉଛି ଦାୟିତ୍ୱ ଯେ ସେମାନେ ଲୋକମାନଙ୍କ ଭିତରେ ସଚେତନତା ତିଆରି କରିବେ, ଯାହାଫଳରେ ସେମାନେ ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ାଇବେ ପିଲେ। ତ ଇଏ ଥିଲା, ଏଇ ପଦକ୍ଷେପ ନେଲେ ଆମେ ସମସ୍ୟାର ସମାଧାନ କରିପାରିବା। Thank you so much. ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଯଦି ଦେଖିଛ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍, ଲାଇକ୍ କର, ସବସ୍କ୍ରାଇବ୍ କର। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଶିକ୍ଷା ଆଉ ଜାତୀୟ ସଂହତି ବିଷୟରେ ପିଲେ, ଠିକ୍ ଅଛି? ଶିକ୍ଷା ଆଉ ଜାତୀୟ ସଂହତି ବା ଜାତୀୟ ଏକତା ବିଷୟରେ ଆମେ ପଢ଼ିବା, କେମିତି ଗୋଟେ ବଢ଼ିଆ ଭାରତ ଆମେ ତିଆରି କରିପାରିବା ସେ ବିଷୟରେ ଆମେ ଜାଣିବା। ଜୟ ହିନ୍ଦ। Thank you so much ପିଲେ, ଦେଖା ହେବା ନେକ୍ସଟ କ୍ଲାସ୍ରେ।